ଏବିଭିପି ଓଡିଶା ପଶ୍ଚିମ ପ୍ରାନ୍ତ 2025-26 ଶିକ୍ଷାବର୍ଷ ପାଇଁ 1,04,000 ସଦସ୍ୟତା କରିବା ପାଇଁ ଲକ୍ଷ୍ୟ ନେଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନା ରଖି ଏବଂ ଛାତ୍ର ଶକ୍ତି ରାଷ୍ଟ୍ରଶକ୍ତି ନାରାରେ ବିଶ୍ୱାସ କରି କାମ କରୁଥିବା ବିଶ୍ୱର ସବୁଠାରୁ ବଡ଼ ଛାତ୍ର ସଂଗଠନ ଏବିଭିପି 1949 ମସିହା ଜୁଲାଇ 9 ତାରିଖରୁ ଆରମ୍ଭ ହୋଇ ଆଜି ଯାଏଁ ଅନବରତ ରାଷ୍ଟ୍ରହିତରେ ଏବଂ ଛାତ୍ରମାନଙ୍କ ହିତରେ କାମ କରୁଅଛି। ଏବିଭିପିର ପ୍ରତିବର୍ଷ ସଦସ୍ୟତା ଅଭିଯାନ ହୋଇଥାଏ ଏବଂ ତା'ର ସଦସ୍ୟତାରୁ ହିଁ କହିଥାଏ ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ। ପ୍ରତିବର୍ଷ ଭଳି ଏହି ବର୍ଷ ଶିକ୍ଷାବର୍ଷରେ ମଧ୍ୟ ସଦସ୍ୟତା ଅଭିଯାନ ଜୁନ୍ ମାସରୁ ଆରମ୍ଭ ହୋଇଯିବ। ଏପ୍ରିଲ ମାସରେ 20ରୁ 22 ତାରିଖରେ ଝାରସୁଗୁଡ଼ାଠାରେ ହେଇଥିବା ପ୍ରାନ୍ତ ଓ ସମୀକ୍ଷା ଯୋଜନା ବୈଠକରେ 2025-26 ଶିକ୍ଷାବର୍ଷରେ ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ତଥା ଓଡ଼ିଶା ପଶ୍ଚିମର 14ଟି ସାଂଗଠନିକ ଜିଲ୍ଲାରେ 1,04,000 ସଦସ୍ୟତା କରିବାର ଲକ୍ଷ୍ୟ। ସେହିଭଳି ବରଗଡ଼ ଜିଲ୍ଲାରେ ମଧ୍ୟ 7,000 ସଦସ୍ୟତା କରିବାର ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଶିକ୍ଷାବର୍ଷରେ ଏବିଭିପି ସମ୍ପୂର୍ଣ୍ଣ ଭାବରେ ଛାତ୍ର ସଂସଦ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଓଡ଼ିଶା ପଶ୍ଚିମ ପ୍ରାନ୍ତରେ 331ଟି ମହାବିଦ୍ୟାଳୟ ଓ ସାତଟି ବିଶ୍ୱବିଦ୍ୟାଳୟ ଶାଖା ଏବଂ ପ୍ରତି ବ୍ଲକ ମୁଖ୍ୟାଳୟରେ ତଥା 118ଟି ସ୍ଥାନରେ ନଗର ଶାଖା ଘୋଷଣା କରିବାର ଲକ୍ଷ୍ୟ ନେଇଥିବା ବେଳେ, ସେହିଭଳି ବରଗଡ଼ ଜିଲ୍ଲାରେ ମଧ୍ୟ 12ଟି ନଗର ଶାଖା ଏବଂ 30ଟି କ୍ୟାମ୍ପସ ଶାଖା ଘୋଷଣା କରିବାର ମଧ୍ୟ ଲକ୍ଷ୍ୟ ରଖିଛି। ଏହି ପ୍ରେସ୍ ବାର୍ତ୍ତାରେ ପ୍ରାନ୍ତ ମିଡ଼ିଆ ସଂଯୋଜକ ବିଜୟ କଲତା, ପ୍ରାନ୍ତ ବିକାଶାର୍ଥୀ ବିଦ୍ୟାର୍ଥୀ ପ୍ରମୁଖ ବିକାଶ ସାହୁ, ରାଷ୍ଟ୍ରୀୟ କଲାମଞ୍ଚ ସଂଯୋଜକ ସଂକେତ କୁମାର ସାହୁ ଓ ନଗର ସମ୍ପାଦକ ଉଦୟ ସାହୁ ଉପସ୍ଥିତ ଥିଲେ।
ସଂକେତ କୁମାର ସାହୁ, ଷ୍ଟେଟ୍ ରାଷ୍ଟ୍ର କଲାମଞ୍ଚ କୋଅର୍ଡିନେଟର, ଓଡ଼ିଶା ପଶ୍ଚିମ ପ୍ରାନ୍ତ। ଦେଖୁନ୍, ଏବିଭିପି ଓଡ଼ିଶା ପଶ୍ଚିମ ଏ ବର୍ଷ ସଦସ୍ୟତା ଅଭିଯାନ ନେଇଛି। ପ୍ରତ୍ୟେକ ବର୍ଷ ଏବିଭିପିର ସଦସ୍ୟତା ଅଭିଯାନ ନିଆହେସି। ଏ ବର୍ଷ ବରଗଡ଼ ଜିଲ୍ଲାରେ ଏବିଭିପି ବରଗଡ଼ ତରଫରୁ 7,000ରୁ ଉର୍ଦ୍ଧ୍ୱ ସଦସ୍ୟତା କରବାର ନିଷ୍ପତ୍ତି ନେଇଛେ। ତାର ସାଙ୍ଗେ ବରଗଡ଼ର ପ୍ରତ୍ୟେକ ନଗରରେ, 12ଟା ନଗରରେ ନଗର ସମ୍ମିଳନୀ, ତାର ସାଙ୍ଗେ 30ଟାରୁ ଉର୍ଦ୍ଧ୍ୱ କଲେଜରେ ୟୁନିଟ୍ ଘୋଷଣା କରବା ଲାଗି ଏବିଭିପି ବରଗଡ଼ ନିଷ୍ପତ୍ତି ନେଇଛି। ଆଗାମୀ 9ରୁ 12 4 ଦିନ ଧରିକରି, ଜୁନ୍ 9ରୁ 12 4 ଦିନ ଧରିକରି ସ୍ଥାନୀୟ ବିକାଶରେ ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ଅଭ୍ୟାସ ବର୍ଗ ଆଗାମୀ ଦିନରେ ହେବାର୍କେ ଯାଉଛେ, ଯେମିତିକି ଓଡ଼ିଶା ପଶ୍ଚିମ ପ୍ରାନ୍ତର 14ଟା ସାଂଗଠନିକ ଜିଲ୍ଲାରୁ ପିଲାମାନେ, ଛାତ୍ର ନେତାମାନେ, ବିଦ୍ୟାର୍ଥୀମାନେ, କାର୍ଯ୍ୟକର୍ତ୍ତାମାନେ ଏବିଭିପି ଓଡ଼ିଶା ପଶ୍ଚିମର ପ୍ରାନ୍ତ ଅଭ୍ୟାସ ବର୍ଗକେ ଆସିବେ, ଅଭ୍ୟାସ ବର୍ଗରୁ ପ୍ରଶିକ୍ଷଣ ନେଇକରି ଯିବେ ଆଉ ଛାତ୍ର ସଂସଦ ନିର୍ବାଚନ ଲାଗି ପ୍ରସ୍ତୁତ ହେବେ। ଆପଣ ଜାଣିଥିବେ ଯେ 6 ବର୍ଷ ହେଲା ପୂର୍ବ ସରକାର, ଯେ ନବୀନ ସରକାର ଥିଲେ, ଛାତ୍ର ସଂସଦ ନିର୍ବାଚନକେ କଲେଜରେ ବନ୍ଦ କରିକି ରଖିଥିଲେ। ଏ ବର୍ଷ ଆମର ରାଜ୍ୟ ସରକାର, ଓଡ଼ିଶାର ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରେସ୍ ମାଧ୍ୟମରେ କୁହାହେଇଛି ଯେ, ପ୍ରତିକ୍ରିୟା ଦିଆହେଇଛି ଯେ ଏଇ ବର୍ଷ ଅକ୍ଟୋବର ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ କରିବେ। ସେଥିର୍ଲାଗି ଏବିଭିପି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ମୁଇଁ ପ୍ରେସ୍ ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ ଯେ ଏଇ ବର୍ଷ ଏବିଭିପି ସବୁ ୟୁନିଭର୍ସିଟିରେ, କଲେଜ କ୍ୟାମ୍ପସରେ ପ୍ୟାନେଲରେ ଠିଆ ହେବା ଆଉ ବିଜୟ ଲାଭ କରବା।
ବିକାଶ ସାହୁ, ପ୍ରାନ୍ତ ବିକାଶ ସେ ବିଦ୍ୟାର୍ଥୀ ପ୍ରମୁଖ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦେଶ ରାଷ୍ଟ୍ର ଭାବନା ପ୍ରଥମ କରି ଆଉ ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି ନାରାକେ ବିଶ୍ୱାସ କରିକରି ବିଗତ 1949 ମସିହା ଜୁଲାଇ 9ରୁ ତାର କାର୍ଯ୍ୟ ଶିକ୍ଷା ଆଉ ସମାଜ ହିତରେ କାମ କରି ଆସୁଛେ। ଆଉ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ। ତ ବିଶ୍ୱର ଛାତ୍ର ସଂଗଠନ ଏତେ ଲାଗେ ଯେ ତାର ସଦସ୍ୟତା ସେ କରି ଆସୁଛି ବିଗତ ବର୍ଷ ହେଲା। ତ ଏଇ ବର୍ଷ ବି ଏବିଭିପି ଓଡ଼ିଶା ପଶ୍ଚିମ ତରଫରୁ ତାର ଛାତ୍ର ମାନଙ୍କର ଯୋଡ଼ବା ଲାଗି ସଦସ୍ୟତା ଅଭିଯାନଟା ଜୁନ୍ ମାସରୁ ଆରମ୍ଭ ହେବା। और ଆମର ଝାରସୁଗୁଡ଼ାରେ ଆମର ପ୍ରାନ୍ତ ସମୀକ୍ଷା ଯୋଜନା ବୈଠକରେ ନିର୍ଣ୍ଣୟ ନିଆହେଇଛି ଯେ ଓଡ଼ିଶା ପଶ୍ଚିମ ପ୍ରାନ୍ତରୁ 1,04,000 ମେମ୍ବରସିପ୍ ଏ ବର୍ଷ କରିବା, ତା ସହିତ 311ଟା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଆଉ ସାତଟା ୟୁନିଭର୍ସିଟି କ୍ୟାମ୍ପସ୍ ଗଠନ କରିବା। ତ ସେନ୍ତା ବରଗଡ଼ରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ତା 7,000 ସଦସ୍ୟତା କରିବା ସହିତ 30ଟା ବିଶ୍ୱବିଦ୍ୟାଳୟରେ ତାର ସଂଗଠନ କରି କରି 12ଟା ବ୍ଲକରେ ତାର ନଗର ଗଠନ କରବା। ଆଉ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ତାର ଲାଗି ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରସ୍ତୁତ ଅଛେ। ଆଉ ଆଗାମୀ 9ରୁ 12ରେ ଏଇ ବରଗଡ଼ର ବିକାଶ ଇନଷ୍ଟିଟ୍ୟୁଟରେ ତାର ପ୍ରାନ୍ତ ଅଭ୍ୟାସ ବର୍ଗ ମଧ୍ୟ ହେବାକୁ ଯାଉଛି।